Hey guys, welcome back to my channel. ଆଜି ଆମେ ମସଲା ଡାଲ ଫ୍ରାଏ ବନେଇବା। ଏହାକୁ ବନେଇବା ବହୁତ ସହଜ ଓ ପୁରା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିଥାଏ। ଯଦି ଆପଣମାନେ ସବୁବେଳେ ଗୋଟେ ପ୍ରକାର ଡାଲି ଖାଇ ଖାଇ ବୋର୍ ହୋଇଯାଉଛନ୍ତି, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣମାନେ ରୁଟି, ଜିରା ରାଇସ୍ କିମ୍ବା ପ୍ଲେନ୍ ରାଇସ୍ ସହିତ ବି ଖାଇପାରିବେ। ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଓ ବହୁତ କମ୍ ଟାଇମ୍ରେ ଏହାକୁ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ନେଇଯାଇଛି। ଏଠି ମୁଁ 1.5 କପ୍ ହରଡ଼ ଡାଲି ନେଇଛି। ଏହାକୁ ଆମେ 2-3 ଥର ଭଲ ଭାବରେ ୱାଶ୍ କରିନେବା। ଏବେ ମୁଁ ପ୍ରେସର କୁକରରେ ସବୁ ଡାଲିକୁ ଦେଇଦେବି। ଆମର ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। 1.5 କପ୍ ଡାଲି ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣିକୁ ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଏଥିରେ 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଲୁଣ ଓ ହାଫ୍ ଟେବଲ୍ ସ୍ପୁନ୍ ତେଲକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ରେସର କୁକରର ଲିଡ଼୍କୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଓ ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ହୁଇସିଲ୍ ଏଠି ଆସିସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରେସର କୁକର ଏଠି ଥଣ୍ଡା ହୋଇଯାଇଛି। ଏବେ ଏହାର କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଜାଇ ଏଠି ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ମସଲା ଡାଲ ଫ୍ରାଏ ପାଇଁ ମସଲା ରେଡ଼ି କରିବା। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ବସାଇ ନେଇଛି। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ତେଲକୁ ଦେଇ ତେଲ ଏଠି ଗରମ ହୋଇ ଆସିଲାଣି। ଏବେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଓ ଗୋଟେ ସ୍ପୁନ୍ ଜିରାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ତେଲ ଭଲ ଭାବରେ ଗରମ ହେଲେ ହିଁ ହେଙ୍ଗୁ ଓ ଜିରାକୁ ଦେବେ, ତାହାଦ୍ୱାରା ଡାଲ ଫ୍ରାଏରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ମୁଁ ଗୋଟିଏ ଶୁଖା ଲଙ୍କାକୁ ଭାଙ୍ଗିକି ନେଇଛି ଆଉ ଦୁଇଟି ଶୁଖା ଲଙ୍କାକୁ ଗୋଟା ଦେବି ଗାର୍ନିସ୍ କରିବା ପାଇଁ। ଗୋଟିଏ ତେଜପତ୍ରକୁ ଭାଙ୍ଗିକି ନେଇଛି ଓ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା।
ମୁଁ ଏଠି 4ଟି ରସୁଣର ପାଖୁଡ଼ାକୁ କାଟିକି ନେଇଯାଇଛି, ଆପଣମାନେ ଚାହିଁଲେ ଛେଚିକି ବି ନେଇପାରିବେ। ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ଆମେ ଡାଲିରେ ବି ହଳଦୀ ଗୁଣ୍ଡ ପକାଇଥିଲେ, ସେଥିପାଇଁ ଏଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେବେ। ଏଠି ମୁଁ 1 ଚାମଚ ଲଙ୍କାଗୁଣ୍ଡକୁ ଦେଇଛି, ଯାହାଦ୍ୱାରା ଆମର ଡାଲ ଫ୍ରାଏ ଟିକେ ସ୍ପାଇସି ଲାଗିବ। ଏହା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ 2 ମିନିଟ୍ ପାଇଁ କଭର୍ କରିନେବା। ଆମର ଟମାଟୋ ଏଠି ଭଲ ଭାବରେ ସିଝିଯାଇଛି। ଏବେ ରଖିଥିବା ଡାଲିକୁ ଏଥିରେ ଦେଇଦେବା। ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେବି ଡାଲିର ଥିକନେସ୍ କମ୍ କରିବା ପାଇଁ। ଆପଣମାନେ ଗରମ ପାଣି ହିଁ ୟୁଜ୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ଦେଇ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ଡାଲ ଫ୍ରାଏ ଏଠି ପୁରା ରେଡ଼ି ହୋଇସାରିଲାଣି। ଏବେ ଏହାକୁ ଗୋଟିଏ ସର୍ଭିଂ ବାଉଲକୁ ସର୍ଭ କରିନେବା। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।